ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସୋଲରସ୍ଥିତ ଉଦାସ ଆଶ୍ରମ ପରିସରରେ ବିଶ୍ୱଗୁରୁ ଶ୍ରୀ ଶ୍ରୀ ଯମୁନା ଦାସଙ୍କ 35ତମ ମହାନିର୍ବାଣ ଉତ୍ସବ ପାଳିତ ହୋଇଯାଇଛି। ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ପଟ୍ଟଶିଷ୍ୟ ସ୍ୱାମୀ ଦିବ୍ୟଲୋଚନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପ୍ରଭୁ ଶୂନ୍ୟବାସୀଙ୍କ ଷୋଡ଼ଶ ଉପଚାର ପୂଜା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା, ଗୁରୁ ଅଭିଷେକ ପୂଜା, ଯଜ୍ଞ ଆହୁତି ପ୍ରଦାନ, ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇ ସମବେତ ଭକ୍ତଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସ୍ୱାମୀ ପଦ୍ମଲୋଚନ ଦାସ, ଖଗେଶ୍ୱର ରଥ, ଅକ୍ଷୟ ତ୍ରିପାଠୀ, ଗୟାଧର ପଣ୍ଡା, ଜୟନ୍ତ କୁମାର ସେନ, ବିଜୟ କୁମାର ପଣ୍ଡା, ଶିବପ୍ରସାଦ ମହାନ୍ତି, ଆର୍ତ୍ତତ୍ରାଣ ଜେନା ପ୍ରମୁଖ ଉତ୍ସବରେ ସହଯୋଗ କରିଥିଲେ।
ସ୍ୱାମୀ ଦିବ୍ୟଲୋଚନ ଦାସ, ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଜଗେଶ୍ୱରାନନ୍ଦ ମହାରାଜ ଏହି ପବିତ୍ର ଉଦାସ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିଥିଲେ ସୋଲର ଧନିଆ ପାହାଡ଼ର ପାଦଦେଶରେ। ଆଜି ଦିବସରେ ଉଦାସ ଆଶ୍ରମର ସ୍ରଷ୍ଟା ବିଶ୍ୱଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କର ଅବ୍ୟକ୍ତ ଦିବସ ବା ମହାନିର୍ବାଣ ଦିବସ। ଏହି ଦିବସରେ ଯେତେ ଜାଗାରେ ମହାପ୍ରଭୁ ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ଆଜି ଦିନରେ ଉତ୍ସବ ପାଳନ କରାଯାଉଛନ୍ତି। ତାଙ୍କର ଏହି ପବିତ୍ର ଯୋଗପୀଠରେ ସୋଲର ଗ୍ରାମର ଉଦାସ ଆଶ୍ରମରେ ଆଜି ଠାକୁରଙ୍କର ଶୂନ୍ୟବାସୀଙ୍କର ଷୋଡ଼ଶୋପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜା, ଯଜ୍ଞ ଆହୁତି, ଗୁରୁ ଅଭିଷେକ ପୂଜା ସହିତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଉଦାସପନ୍ଥୀ ସମସ୍ତ ଭାଇ ଭଉଣୀ ସହିତ ଅଞ୍ଚଳବାସୀ, ସୋଲର ଗ୍ରାମର ଭକ୍ତ, ପଟଣା, ନେଳିଆ, ଛତିଆ, ବନ୍ଦାଳ, ପ୍ରାୟ ଚତୁଃପାର୍ଶ୍ୱର ଭକ୍ତମାନେ ଆସିଛନ୍ତି। ସମସ୍ତେ ଆଶ୍ରମକୁ ଭଲ ପାଆନ୍ତି। ଆଜି ମଧ୍ୟ ଆସିଛନ୍ତି। ଆଶ୍ରମର ପ୍ରତ୍ୟେକଟି କାର୍ଯ୍ୟ ସେମାନେ ସହଭାଗୀ ଅଛନ୍ତି। ତେଣୁ ଗୁରୁଦେବ ଯେଉଁ ଆଦର୍ଶରେ ଆଶ୍ରମର ପରିଚାଳନା କରୁଥିଲେ, ଭକ୍ତଙ୍କ ସେବା କରୁଥିଲେ, ଆମେ ତାଙ୍କର ପଦାଙ୍କ ଅନୁସରଣ କରି ସେହି ଅନୁରୂପେ ଭକ୍ତଙ୍କର ସେବା ପାଇଁ ଉଦାସ ଆଶ୍ରମ ଦ୍ୱାରା ସଦା ଉନ୍ମୁକ୍ତ ଆଜି ସବୁଦିନ ପାଇଁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।